ବସ୍ ଦୁର୍ଘଟଣାରେ ଅଳ୍ପକେ ବର୍ତିଲେ ଯାତ୍ରୀ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ମୁକୁନ୍ଦପୁର ଘାଟିରେ ବସ୍ ଦୁର୍ଘଟଣା। ସୂଚନା ଥାଉକି, ଏହି ତୋଫାନ ସ୍ଲିପର କୋଚ୍ ବସ୍ଟି ବ୍ରହ୍ମପୁରରୁ ଟିକିରି ଅଭିମୁଖେ ଆସୁଥିଲା। ଦୁର୍ଘଟଣା ସମୟରେ ପ୍ରାୟ 50 ଜଣ ଯାତ୍ରୀ ଏହି ବସ୍ରେ ବସିଥିଲେ। ଭୋର ପ୍ରାୟ 4 ଘଣ୍ଟା 50 ମିନିଟ୍ ସମୟରେ ଏହି ବସ୍ର ଦୁର୍ଘଟଣା ହୋଇଛି। ଏହି ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ, କିଛି ନା କିଛି ଯାତ୍ରୀଙ୍କୁ ଆଘାତ ଲାଗିଛି। ଆଘାତ ଥିବା ଯାତ୍ରୀମାନଙ୍କୁ ନିକଟସ୍ଥ ଥିବା କଲନରା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଉ ଗୁରୁତର ଆହତମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ବସ୍ ଚଳାଚଳ ଦ୍ରୁତ ଗତିରେ ବସ୍ ଚଳାଉଥିବା ହେତୁ ବସ୍କୁ ଆୟତ୍ତ କରି ନପାରି ଓ ବୁଲାଣିରେ ବୁଲାଇ ନପାରି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ବସ୍ ମାଲିକ ଓ ଗାଡ଼ି ଚାଳକ ଘଟଣାସ୍ଥଳରେ ଖସି ପଳାଇ ଯାଇଛନ୍ତି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଚାଳକର ଭୁଲ ଯୋଗୁଁ ଯାତ୍ରୀମାନଙ୍କ ଆକ୍ରୋଶ ଦେଖିବାକୁ ମିଳିଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।